ହେଉଛି ଭାଇବ୍ରେସନ। ଏ ମହେନ୍ଦ୍ର ମର୍ଦ୍ଦରାଜ ଯେତେବେଳେ ଆସେ, ତୋଫାନ ଭଳି ଆସେ ଆଉ ସମସ୍ତଙ୍କ ମୁଣ୍ଡରେ ଭାଇବ୍ରେସନ କରିଦେଇକି ଯାଏ। ପ୍ରଥମ କ୍ୟାମ୍ପ ଯେହେତୁ ଭୟ ବହୁତ ଲାଗୁଛି। ମତେ ଖାଲି ନୁହେଁ, ବାକି ସମସ୍ତଙ୍କୁ ଭୟ ଲାଗୁଛି। ଆମେମାନେ ଏବେ କଥା ହଉଥିଲୁ କେମିତି କ'ଣ କରିବା। ଫାଷ୍ଟ କ୍ୟାମ୍ପ, ଏବେ ଯାହାହେଲେ ନାଟକ ହାତକୁ ଆସିବା ପାଇଁ ହେଲେ ମିନିମମ୍ ତିନିଟା ଚାରିଟା କ୍ୟାମ୍ପ ଯିବା ଦରକାର। ଆଉ ଆଜି ଫାଷ୍ଟ ଡେ, ତାପରେ ଏତେ ବଡ଼ ମଞ୍ଚ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସେଇ କଥା ଭାବିଲା ବେଳକୁ ଏକ୍ସାଇଟମେଣ୍ଟ ଯେତିକି, ତା ଭିତରେ ନର୍ଭସ୍ ବି ସେତିକି ଅଛି। ନୂଆ କ୍ୟାରେକ୍ଟର, ହିରୋ ଭିଲିଆନ ଯେହେତୁ, ହଁ, ଗୋଟେ କଳାକାର ପାଖରେ ସବୁ ସମ୍ଭବ ହେବା ଦରକାର। ଏଇଥିପାଇଁ କାହିଁକିନା ସବୁ ଯେଉଁ ବି ଚରିତ୍ର ମିଳୁଛି, ତାକୁ ଦିଲର ସହିତ କରିବା ଦରକାର, ସେ ଚରିତ୍ର ଭିତରେ ହଜିବା ଦରକାର, ଭିଜିବା ଦରକାର। ଏଇଟା ମୋ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ। ଆଉ ଖାଲି ଭିଲିଆନ କହିବିନି, ଏଇ ନାଟକରେ, ନାଟକର ନାଁ କହୁଛି ତୁ ବଦଳି ଗଲୁ ମୁଁ ସେମିତି ଅଛି। ଗୁରୁ ପ୍ରଦୀପ ବେହେରାଙ୍କର ଡିରେକ୍ସନର ନାଟକ। ନାଟକଟି ବହୁତ ସୁନ୍ଦର ହେଇଛି। ଆଉ ଏଥିରେ ମୋର ଯେଉଁ ଚରିତ୍ର ଅଛି, ପ୍ରଥମେ ନେଗେଟିଭ, ତାପରେ ପୁରା ପଜିଟିଭ, ଦୁଇଟା ଭେରାଇଟିର ଟେଷ୍ଟ ଆପଣମାନଙ୍କୁ ମିଳିବ। ଆଶା କରିବି ଆପଣମାନେ ବହୁତ ମାତ୍ରାରେ ଆସନ୍ତୁ। ଆଜି ବି ତ ବହୁତ ସାରା ଲୋକ ଆସିଛନ୍ତି, ଢେର ସାରା ଭଲ ପାଇବା ବି ମିଳୁଛି। ଆଶା କରିବି ଏମିତି ଭଲ ପାଇବା ଏ ବର୍ଷ ମୋତେ ଖାଲି ନୁହେଁ, ମୋ ପୁରା ପରିବାର, ମାନେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପୁରା ପରିବାରକୁ ମିଳୁ। ନାଇଁ, କାହାକୁ ଅଭିନୟ ଜଣା ଅଛି, କାହାକୁ ନାହିଁ, ସେ କଥା ନୁହେଁ। ଯେହେତୁ ସେ ଜଣେ ମଞ୍ଚରେ ଅଭିନୟ କରୁଛନ୍ତି, ସାଇ ବୋଲି କେମିତି ଜାଣିଲେ? ପରିଚୟ ହେଲା, ଅଭିନୟ ଜାଣିଛନ୍ତି, କୋଉଠି ନା କୋଉଠି ତାଙ୍କ ଭିତରେ ବି କିଛି ସ୍ପାର୍କ ଅଛି। ସମସ୍ତଙ୍କ ଭିତରେ ସବୁ କଳା ନଥାଏ। ଆଉ ସେଦିନର କଥା କହିବି, ମୁଁ ସେଦିନ କିଛି ଭାବିନଥିଲି, ଆନୁଷ୍ଠାନିକ ହେଇକି ଚଢ଼ି ଯାଇଥିଲି। ଭୟ ଥିଲା, କଳାକାର ମାନେ 200 କଳାକାରଙ୍କର ଭୟ, ମଞ୍ଚର ଭୟ, ପରିବାରର ଭୋକର ଭୟ। ଆଉ ତାପରେ ଯେଉଁ ଦର୍ଶକ ଦେବତା ମାନେ ଆସିଥିଲେ, ସେମାନଙ୍କୁ ନିରାଶ ନ କରିବାର ମାନେ ଗୋଟେ ପ୍ରଚେଷ୍ଟା କରିବାଟା ବି ଠିକ୍। ତାପରେ ଜାଣିନଥିଲି ମୁଁ କେତେ ଦୂର ଲୋକଙ୍କର ଭଲ ପାଇବା ମିଳିବ, କିନ୍ତୁ ତାପରେ ବହୁତ ସାରା ଭଲ ପାଇବା ମିଳିଲା, ବହୁତ ସାରା ଆଶୀର୍ବାଦ ମିଳିଲା। ଆଉ ବେଳେବେଳେ ଲୋକମାନେ ଦେଖା ହେଲେ କୁହନ୍ତି, ଏଇ ଯେଉଁ କଥାଟା ଆପଣ କହିଲେ, ବହୁତ ଖୁସି ଲାଗେ, ଦିଲ ସେ ଖୁସି ଲାଗେ। ମୁଁ କେବେ ଭାବିନଥିଲି। ଆଉ ଲୋକମାନଙ୍କର କଥା ଶୁଣିଲେ ବହୁତ ମିଠା ଲାଗେ। ମୋର ଗୋଟେ ଡାଇଲଗ୍ ଅଛି ଯେ ମୋର ଯେ ମାନେ ଆମର ଇଏ ହେଇଛନ୍ତି, ବାପା କ୍ୟାରେକ୍ଟର କରୁଛନ୍ତି, ସେ ମୋତେ କହୁଛନ୍ତି ଗୋଟେ ଡାଇଲଗ୍, ମୁଁ ତାଙ୍କୁ କହୁଛି, ମୁଁ ଭାଇରସ୍ କି ଭାଇରାଲ ନୁହେଁ, ମୁଁ ହେଉଛି ଭାଇବ୍ରେସନ। ଏ ମହେନ୍ଦ୍ର ମର୍ଦ୍ଦରାଜ ଯେତେବେଳେ ଆସେ, ତୋଫାନ ଭଳି ଆସେ ଆଉ ସମସ୍ତଙ୍କ ମୁଣ୍ଡରେ ଭାଇବ୍ରେସନ କରିଦେଇକି ଯାଏ। ତ ସେଇଟା ବି ଅଲଗା ଅଲଗା କଥା। ଏଇଟା ଗୋଟେ ମୋ ନୂଆ ଚ୍ୟାଲେଞ୍ଜ ମୋ ପାଇଁ। ଆଉ ଆପଣ ଯେଉଁ କହିଲେ ଭାଣ୍ଡାମି ଆଉ ଅଭିନୟ, ଭାଣ୍ଡାମି ବେଳେବେଳେ ବି ଦରକାର, କାହିଁକିନା ଲୋକମାନଙ୍କୁ ଟେଷ୍ଟ, ନୂଆ ଟେଷ୍ଟ ଦରକାର। ଲୋକମାନେ ବି ଭାଣ୍ଡାମି ଦେଖିବା ପାଇଁ ବେଳେବେଳେ ଭଲ ପାଉଛନ୍ତି। ଆଉ କଳାକାର ଯେହେତୁ ସବୁ କଳାକୁ ଭିତରୁ ଆଣିକି କରିବା ଦରକାର। ସାପ ଥିଲେ ବୋଲି ନୁହେଁ, ସବୁର କଥା ଅଛି, ଅଭିନେତାର କଥା ଅଛି। ସାପ ତ ପ୍ରପର୍ଟି, ସାପ ଅଲସୋ ହିଟ୍, ସାଇ ଅଲସୋ ହିଟ୍, ସେଥିପାଇଁ ଲୋକମାନେ ଆସୁଥିଲେ। ନାଟକଟା ବି ଅଲସୋ ହିଟ୍। କାହାଣୀ ଯଦି ଷ୍ଟ୍ରଙ୍ଗ ନ ରହିବ, କେହି ହିଟ୍ ହେଲେ ନାଟକ ଲୋକ ଦେଖିବେନି, କାହିଁକିନା ଓଡ଼ିଶା ଲୋକ ଏତେ ବୋକା ବି ନୁହନ୍ତି। ଭଗବାନ, ମୁଁ ଜାଣିନି, କିନ୍ତୁ ଲୋକମାନଙ୍କର ଭଲ ପାଇବା ଅଛି, ମୁଁ ଜାଣିଛି ଲୋକମାନଙ୍କର ଭଲ ପାଇବା ଅଛି। ମୁଁ ଯେତେବେଳେ ଦେଖେ, ବେଳେବେଳେ କମେଣ୍ଟ ଚେକ୍ କରେ, ବହୁତ ସାରା ଆଶୀର୍ବାଦ ମିଳିଥାଏ, ବହୁତ ଭଲ ଭଲ କମେଣ୍ଟ ଆସିଥାଏ, ମୁଁ ଦେଖି ଖୁସି ଲାଗେ ମୋତେ। ଗର୍ବ କ'ଣ ପାଇଁ କରିବା, ମାନେ ଏଇଟା ମୁଁ ଇଏରୁ କହୁନି, ସିରିୟସଲି କହୁଛି। ଗର୍ବ କ'ଣ ପାଇଁ କରିବା? ଆଜିକା ଜୀବନ କାଲିକି ନାହିଁ। ଯେତେ ଦିନ ବଞ୍ଚ, କଳାକାର ହେଇକି ବଞ୍ଚ, ଖୁସି କର, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କର। ସେଇ ଲୋକମାନେ ଦେଖିଲେ ତମେ ଗର୍ବ କରିବ। ତ ସେମାନଙ୍କ ସହିତ ମିଶ, ସେମାନଙ୍କୁ ଭଲ ପାଇବା ବାଣ୍ଟ, ବାସ୍। ନାଇଁ କି ସେମିତି ମୁଁ ତ ଜାଣିନି, ମୁଁ ମୋ କଥା କହିବି। ମୁଁ ଯଦି ଯେଉଁମାନେ ବି କରୁଛନ୍ତି, ଯେଉଁ ବି ଅଲଗା ଆର୍ଟିଷ୍ଟ ମାନେ, ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି କି ମିଡ଼ିଆ ହୁଅନ୍ତୁ କି ଯେଉଁମାନେ ଆସୁଛନ୍ତି ଦର୍ଶକ ଦେବତା ହୁଅନ୍ତୁ, ସେମାନଙ୍କୁ ଅଣଦେଖା ନ କରିବା ଉଚିତ। ଆଉ ହଁ, କାମ ବେଳେ ଦର୍ଶକ ଦେବତାଙ୍କୁ ବି କହିବି, ଟିକେ ଟିକେ ଦେଖନ୍ତୁ, ଯଦି କିଏ କାମରେ ବିଜି ଅଛି ତାଙ୍କୁ ଡିଷ୍ଟର୍ବ କରନ୍ତୁନି। ଫ୍ରି ଟାଇମ୍ ମିଳିଲେ ତାଙ୍କ ସହିତ ମିଟ୍ କରନ୍ତୁ, ଫଟୋ ଉଠାନ୍ତୁ। ଆଉ କଳାକାରମାନଙ୍କୁ ବି କହିବି ଅଲସୋ, ଆପଣମାନେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ। ଭଲ କଳାକାର ହେଲେ ଭଲ ମଣିଷ ହେବାକୁ ଦରକାର, ଏଇଟା ମୁଁ ଭାବିଛି। ଦ୍ୱନ୍ଦ୍ୱରେ ପକାଉଛନ୍ତି ଆପଣ। ମୁଁ ଦୁଇ ଜଣଙ୍କୁ ପସନ୍ଦ କରେ, ସାଇକୁ ବି ପସନ୍ଦ କରେ, ପିୟୁଷକୁ ପସନ୍ଦ କରେ। ଆଉ ବହୁତ ଜଣ ଲେଜେଣ୍ଡ ଅଛନ୍ତି, ଯେମିତିକି ଦୈତାରୀ ପଣ୍ଡା ହୁଅନ୍ତୁ, ଗୌର ଦାସ ହୁଅନ୍ତୁ, ସୁଭାଷ ବେହେରା ହୁଅନ୍ତୁ, ସୁରେଶ ପଣ୍ଡା ହୁଅନ୍ତୁ, ପ୍ରତାପ ରାଉତ ହୁଅନ୍ତୁ, ମୁନୁ ପଣ୍ଡା ହୁଅନ୍ତୁ। ଏମିତି କହିଲେ ନା ସରିବନି, ଲିଷ୍ଟ ସରିବନି। ଉତ୍ତମ ଭାଇ ହୁଅନ୍ତୁ, ଆମର ଯିଏ ଅଛନ୍ତି ଅଭିନବ ପାଢ଼ୀ, ଅଭିନବ, ସିଏ ହୁଅନ୍ତୁ, ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ଆକ୍ଟିଂ ମୋତେ ଭଲ ଲାଗେ ଆକ୍ଚୁଆଲି।